ପୁଣି ଚର୍ଚ୍ଚାରେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଜିଲ୍ଲାରେ ତାଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। 24 ନିର୍ବାଚନରେ ସନାତନଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ରହିଛି କେନ୍ଦୁଝରବାସୀଙ୍କ ନଜର। କାରଣ 2019 ନିର୍ବାଚନରେ ବିଜେଡି ବିଜୟର କିଙ୍ଗ ମେକର ସାଜିଥିଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସାଂସଦଠାରୁ ଆରମ୍ଭ କରି ଚମ୍ପୁଆ ବିଧାୟକ ଓ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟରେ ବେଶ୍ ସହାୟକ ହୋଇଥିଲେ ସନାତନ। ଏହି କାରଣରୁ ସନାତନ ବିଜେଡିରେ ସାମିଲ ହେବେ ବୋଲି ଧାରଣା ସୃଷ୍ଟି ହୋଇଥିଲା। ହେଲେ ନିର୍ବାଚନକୁ ମାତ୍ର 6 ମାସରୁ କମ୍ ସମୟ ଥିଲେ ମଧ୍ୟ ବିଜେଡି ତାଙ୍କୁ ଦଳରେ ସାମିଲ କରିନାହିଁ। କିନ୍ତୁ କୁଆଡ଼େ ବିଜେଡି ତାଙ୍କୁ ଗୁରୁତ୍ୱ ଦେବାର ମୁଖ୍ୟ କାରଣ ହେଉଛି, ସନାତନଙ୍କ ପାଖରେ ଉଭୟ ଧନବଳ ଓ ଜନବଳ ରହିଛି। ଗତ ନିର୍ବାଚନରେ ବିଜେଡି ଟିକେଟ୍ ଚାହିଁଥିଲେ ମଧ୍ୟ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ଦଳ ସନାତନଙ୍କୁ କୁଆଡ଼େ କହିଥିଲା, ତୁମକୁ ଟିକେଟ୍ ଦେବୁ ନାହିଁ, ଆପଣ ବରଂ ଅନ୍ୟ ଜଣକୁ ପ୍ରାର୍ଥୀ କରାନ୍ତୁ। ଆଉ ସେତେବେଳେ ସନାତନ ତାଙ୍କର ବିଶ୍ୱସ୍ତ ସହଯୋଗୀ ଭକ୍ତ ମହାନ୍ତଙ୍କ ପତ୍ନୀ ମୀନାକ୍ଷୀ ମହାନ୍ତଙ୍କ ନାମ ବିଜେଡିରେ ସୁପାରିଶ କରିଥିଲେ। ଆଉ ଦଳ ତାଙ୍କୁ ହିଁ ଟିକେଟ୍ ଦେଇଥିଲା। ସେତେବେଳେ ସନାତନ ଭାବିଥିଲେ, ଭକ୍ତ ଯେପରି ତାଙ୍କର ଭକ୍ତ, ମୀନାକ୍ଷୀ ମଧ୍ୟ ସେମିତି ଭକ୍ତ ହେବେ। ଥରେ ଏମ୍ଏଲ୍ଏ ହେଲା ପରେ ଭକ୍ତ କି ମୀନାକ୍ଷୀ ସନାତନଙ୍କ ଅନୁଗତ ରହିବା ଦୂରର କଥା, ତାଙ୍କୁ ଆଉ ଧରାଛୁଆଁ ଦେଉନଥିବା ସାଧାରଣରେ ଆଲୋଚନା ହେଉଛି। ଆଉ ଏବେ କୁଆଡ଼େ ସନାତନ କିଙ୍ଗ ମେକର ଭୂମିକା ରଖିବେ ନାହିଁ, ନିଜେ ହେବାକୁ ଯାଉଛନ୍ତି କିଙ୍ଗ। ସେଥିଲାଗି ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। କିନ୍ତୁ ଆସନ୍ତା ନିର୍ବାଚନରେ ସେ ବିଜେଡ଼ିରୁ ଲଢ଼ିବେ ନା 14 ନିର୍ବାଚନ ଭଳି ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ହେବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।